ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବା, ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଫ୍ରେଶ୍ ବ୍ଲଗ୍ରେ ଆଜି ହେଉଛି ସୁଦଶା ବ୍ରତ ଗୁରୁବାର। ଆପଣମାନେ ବ୍ରତ ପିନ୍ଧି ସାରିବେଣି ବୋଧେ। ସକାଳ 9:30 ହେଲାଣି। ଇଏ ଯାଇଛନ୍ତି ବ୍ରତ ଆଣିବାକୁ। ବ୍ରତ ପୂଜା ହେଇଯାଇଛି। ବୋଉ ଫୋନ୍ କରିଥିଲେ କି ଆସିକି ନେଇଯାଅ। ବହୁତ ଶୀଘ୍ର ପୂଜା କରିଦିଅନ୍ତି। ଟାଇମ୍ ବି ହେଇଗଲାଣି। ଆଉ ରୋଷେଇ ପାଇଁ ପ୍ରିପାରେସନ୍ ହେବ। କ'ଣ ହେବ ଆସିକି ଭାବୁଛି, କ'ଣ କ'ଣ କରିବି। ଖେଚେଡ଼ି ତ ହେବ, କାହିଁକି ନା ସୁଦଶା ବ୍ରତ ଗୁରୁବାର। ଆଉ କ'ଣ ହେବ? ଭାତ ଖେଚୁଡ଼ି ହେବ, ଡାଲମା ହେବ, ଶାଗ ହେବ, ଶାଗ ମୁଗ ସେଇଟା ହେବ। ଆଉ କ'ଣ, ତା ସାଙ୍ଗକୁ କମଳା ପାଣି ଜମିବ। ଆଉ ଆପଣମାନଙ୍କର କ'ଣ କ'ଣ କରିଛନ୍ତି ଆଜି ଇଏ କରିବେ। ଆଣିଲେ ସେ ଟିକେ ନେଇ ଆସିଲେ ଭୋଗଟା ଗଲା, ଖାଇ ଦେଇକି ଯାହା କାମ କରିବି। 10ଟା ବାଜେ 20 ମିନିଟ୍ ଅଛି। ପୁଅ ବି ଆସିବ, 11ଟା ବେଳେ ପଳେଇବ, ଏକ୍ଜାମ୍ ତାର ଅଛି, ଯାଇଛି। ମୁଁ ଖାଲି ଏପଟ ସେପଟ ହେଉଛି କାମ କରି କରି ଗୋଡ଼ ଦୁଇଟାକ ଭାରି ବିନ୍ଧା ହେଉଛି। ଆହୁରି ପୁଣି ଅଧେ ଲୁଗାପଟା ଅଛି, ଭଙ୍ଗା ଭଙ୍ଗି ହେଇନି, ତାକୁ ଭଙ୍ଗା କରି ଥୋଇବି। ଆଜି କରିପାରୁଛି କି ନାହିଁ ଦେଖିବା। କାମ ଯାଉଛି। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଜଲ୍ଦି ଜଲ୍ଦି ଥୋଇ ଦେଇକିରି, ମାନେ ରୋଷେଇ କରି ଥୋଇଦେବି, ତାପରେ ଆରମ୍ଭ କରିଦେବି। କିଛି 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 ଆଣିକି ଥୋଇବି, କବୋର୍ଡ଼ଟା ଇଏ କରିବି। ଓହୋ, ଖାଲି ଚୁଟି ଧୁଆ 3 ଦିନ ହେଲାଣି ପଡ଼ିଛି। 9 10, କାଲି ଗଲା 11 ହାଣ୍ଡି ହେଇଥିଲା। ଆଜି ବା 12 ତ ବାର ନୁହଁ ତ, ସୁଦଶା ବ୍ରତ ଗୁରୁବାର ଗଲା। 3 ଦିନ ଲାଗି ଲାଗି ମୁଣ୍ଡ ଧୁଆ, ଚୁଟି ଧୁଆ ଧୁଇ ହେଉଛି। ଦେଖିଆ ଆସିଲେଣି କି ନାହିଁ। ନାହିଁ, ଆସିନାହାନ୍ତି। ଯାଇଛନ୍ତି ନଈ କୂଳକୁ ଆଣିବାକୁ। ନନା ଆସିକି ନଈ କୂଳକୁ ନେଇକି ଆସୁଛନ୍ତି। ବିରି ଚାଉଳ ଟିକେ ବତୁରେଇ ଦେବା। ଆଜିଟା ଗୁରୁବାରଟା, ତାପରେ ବଡ଼ ଦଶମୀଟା। ଟିକେ ବିରି ନେଇ ଆସିছে, ଟିକେ ଚାଉଳ ପିଠା କରିବା ରାତିରେ। ବତୁରେଇ ଦେବା। ଆସିନି ତ, ଯାଉଛି ମୁଗଟା ଆଗ ଭାଜିଦେବି। ମୁଗଟା ଭାଜିକିରି ରଖିଦେଲେ ଡାଲମା ପାଇଁ ଡେରି ହେଉଛି, କିନ୍ତୁ କେହି ଇଚ୍ଛା କାହିଁ ହଉନି କାମ କରିବାକୁ। ପାଗଟା କେମିତି ଗୋଟେ ଅବାଗିଆ ଦେଇଛି। ଭାଜିଦେବା ମୁଗଟା, ଥୋଇଦେବା। ଚୁଡ଼ା ଭଜାଟା ଡବାରେ ଭର୍ତ୍ତି କରିଦେବି। ଗୋଟିଏ ଗୋଟିଏ ଯେତେବେଳେ ଯାହା ତାଙ୍କର ମନେ ପଡୁଛି ସେ ଆଣୁଛନ୍ତି।
କଣ ଚିଟା ପଡିଛି?
ଆସିଲେ, ହଁ, ପଡ଼ିଥାଉ।
ପଡେ।
ବାପା ଆସିଗଲା, ବ୍ରତଟା ପିନ୍ଧିଦେବା। ଦେଲି ପ୍ରାୟ ନେ ଶୋଇବ। ଠାକୁରଙ୍କ ଘରେ ମୁଣ୍ଡିଆ ମାରି ଦେଇକି ଆସେ। ପିଠା ଆସିଛି ଧଳା ମଣ୍ଡା। ୱାଓ, ମୋ ଫେଭରେଟ୍। ତାଙ୍କୁ ଜଡ଼େ ଦେଇଦେବି, ଏବେ ଖାଇବିନି, ମୁଁ ଖାଇଦିଏ। ପିଠା ଯଦି ମୋ ଆଗେ ରହିବ ମୁଁ ସବୁ ଖାଇଦେବି। ପରିବା କାଟିଦେବା।
ହ୍ୟାଲୋ।
ଗୋଟେ କଙ୍କଡ଼ା ଯେମିତି ପୋଖରୀ ପାଣିକୁ ପୁରା ଗୋଳି କରିଦେବ, ଗୋଟେ ପୋଚା ଆଳୁ ପଡ଼ିଲେ ଡାଲମା ପାଇଁ ଖରାପ। ଗୋଟେ ଖଳ ଲୋକ ରହିଲେ, ଗୋଟେ 100 ଲୋକଙ୍କ ଭିତରେ ଗୋଟେ ଖଳ ଲୋକ ରହିଲେ ନିଶ୍ଚିନ୍ତ ସେ ଅଶାନ୍ତି ସବୁବେଳେ ସେଠି ହିଁ ରହିବ। କେବେ 99 ଲୋକ ଭଲ ହେଲେ ଗୋଟେ ଲୋକ ଖରାପ ଯଦି ହବ, ତାହେଲେ ସେ ଜାଗାଟା ପୁରା ଅଶାନ୍ତି ଆଉ ଇଏ ହବ। ସେ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତ ସେକେଣ୍ଡରେ ହିଁ ସେ କିଛି ନା କିଛି ଏମିତି କରୁଥିବ ଯାହାକି ଅଶାନ୍ତିର ମୂଳ କାରଣ ନା ନାଇଁ? ଚାଲନ୍ତୁ କାଟିଦେବା। ପରିବା କଟା ସରିଲା, ଶାଗ ଦୁଇଟା ବାଛିଦେବା ଏଠି। ଆଉ କିଛି ପରିବା ପାଇଁ ଯାଇଛନ୍ତି, ଏଇ ପରିବାରେ ହବନି। ଆଳୁ, କଖାରୁ, ବାଇଗଣରେ କି ଡାଲମା ହବ? ଶାଗରେ ଖାଲି ବାଲି। ଟ୍ୟୁବୱେଲ ପାଖରେ ନେଇକିରି ଧୋଇବାକୁ ପଡ଼ିବ। କ'ଣ କରିବା ଦେଖିବା। ରୋଷେଇ ହେଇଛି ମୂଳା ଆଳୁ ଭଜା। ବଢ଼ିଆ କଲର୍ଟା କାହିଁ ଦେଖାଯାଉନି, କିନ୍ତୁ ସେମିତି ବଢ଼ିଆ କଲର୍ ଦେଖାଯାଉଛି। ଡାଲମା, ଅନ୍ଧାରଟା ହେଇଯାଇଛି କଣ। ଡାଲମା, ଶାଗ ସନ୍ତୁଳା, ଭାତ। ଚାଲନ୍ତୁ ବାଢ଼ିବା। କୋଉ ଆଇଟମଟା ଭଲ ହେଇଛି? ଏତେ କୋଷେ ଦୂରରେ କ'ଣ ରଖିଛ? କୋଉ ଆଇଟମଟା ଭଲ ହେଇଛି?
ଶାଗ ଭଲ ହେଇଛି।
ଶାଗ ଭଲ ହେଇଛି। ଭଜା?
ଡାଲମା।
ଡାଲମା ଭଲ ହେଇନି?
ପାଟି ଖାଇଲେ ଝାଡ଼ା ବର୍ତ୍ତମାନ ସକାଳୁ।
ରାଗ। ଓହୋ, ହବଟି?
ହବାକୁ କୋଉ ପ୍ରକାର କଷ୍ଟ।
ହଁ, ଝାଡ଼ାଟା ହବ ତ ଭଲ ତ, କ୍ଲିୟର ହେଇଯିବ। ଧୂପ ଫୂପ ଦେଇକି ଆସିଲି, ଧୂପ ଫୂପ ଦେଇଦେଲି, ଇଏ କରିଦେଲି, ବିରି ଚାଉଳ ବଟା ବଟି କରିଦେଲି। ତାପରେ ସିଏ ଟିଉସନରୁ ଆସିଲା, ତାକୁ ପିଠା ଯୋଡ଼େ କରି ଖାଇବାକୁ ଦେଇଦେଲି। ସେ ଟୋକା ଆଜି ଭାତ ଖାଇନି। ଯାଉଛି, ଏଇନେ କିଛି କାମ ନାହିଁ, ଭାତ ତ ଅଛି, ସେ ଖାଇବେ ନିଶ୍ଚୟ, କାହିଁକିନା କାଲି ଏକାଦଶୀ, ବଡ଼ ଏକାଦଶୀ କାଲି। ସବୁ ଅଛି ସେମିତି, ଖାଲି ପିଠା କରିବି, ଇଏ ଖାଇବ, ମୁଁ ଖାଇବି, ପୁଅ ଖାଇବ, ମୁଁ ଖାଇବି। ତ ସେପଟେ ଯେଉଁ ଖତ ଗଦା ଅଛି, ଯେଉଁ କପଡ଼ାର ଖତ ଗଦା, ସେ ଖତ ଗଦାକୁ ସାଫ୍ କରି ଭାବୁଛି, କାହିଁକିନା କିଛି କାମ ନାହିଁ ପ୍ରାୟ, ମାନେ ରୋଷେଇ କାମ ତ ନାହିଁ, ମାନେ ଜାଣିଥିବେ କିଛି କାମ ନାହିଁ। ଆଉ ସେପଟେ ସେତକ ଭଙ୍ଗା ଭଙ୍ଗି କରିଦେବି ସବୁ, ଏ କବର୍ଡ଼ଟା ଏଠି ଆଣିକି ସବୁ ତା ଭିତରେ ସାଇଜ୍ କରିଦେବି। 2-4 ଖଣ୍ଡ ବାସନ ଅଛି, ତାକୁ ମାଜିଦେବି। ତାପରେ ରାତି ଡ୍ୟୁଟି ଓଭର ହେବ, ଓଭର ବୋଲି ଏଇନେ 6:40 ଖଣ୍ଡେ ହେଇଛି। ସବୁ କାମ ସରିଲା ବେଳକୁ ନିଶ୍ଚୟ 10ଟା ହେବ। ଆଜ କାଲି ଯେଉଁ ବୁଧବାର ଯେଉଁ ବ୍ଲଗ୍ କରିଥିଲି, ସେଇଟା ଆସନ୍ତାକାଲି ପକେଇବି, କାହିଁକିନା ଆଜି ଗୁରୁବାର, ଗୁରୁବାର ବ୍ଲଗ୍ଟା ଆଗ ଦେବି। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।